ଓଡ଼ିଶା ସୋସାଇଟି ତରଫରୁ ସମାଜସେବୀ ଅର୍ଜୁନ ସାହୁଙ୍କୁ ସମ୍ମାନିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓଏଡ଼ା ପଞ୍ଚାୟତର ସ୍ୱାଭିମାନୀ ଯୁବନେତା ସମାଜସେବୀ ଅର୍ଜୁନ ସାହୁଙ୍କୁ ନୂଆଦିଲ୍ଲୀଠାରେ ୱାର୍ଲ୍ଡ ଓଡ଼ିଶା ସୋସାଇଟି ତରଫରୁ ଓଡ଼ିଆ ଭାଷାର ଉତ୍କର୍ଷତା ପାଇଁ ସମ୍ମାନିତ କରାଯାଇଥିବାରୁ ଆଠମଲ୍ଲିକ ଅଞ୍ଚଳବାସୀ ଉକ୍ତ ସଂଗଠନକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଏହି ସମ୍ମାନ ଆମ ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ପ୍ରେରିତ କରିବ। ଏହି ଅବସରରେ ଓଡ଼ିଶାର ନଅ ଜଣ ସାଂସଦ ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ବାଦର ସମ୍ପାଦିକା ଶ୍ରୀମତୀ ତନୟା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ଦିଗରେ ଧ୍ୟାନ ଦେବାକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ମନ୍ତ୍ରୀମାନଙ୍କୁ ଆଠମଲ୍ଲିକର ବିଭିନ୍ନ ସମସ୍ୟା ଧ୍ୟାନ ଦେବାକୁ ଶ୍ରୀ ସାହୁଙ୍କ ଅତୁଳନୀୟ ଅବଦାନକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।